ବାଂଲାଦେଶୀଙ୍କୁ ଧରିବାକୁ ଜୋରଦାର ଚଢ଼ଉ। ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀ ତନାଘନା। ବିଳମ୍ବିତ ରାତିରେ ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ଥାନା ପୋଲିସର ଚଢ଼ାଉ। ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଗୋଟିଏ ପ୍ଲାଟୁନ୍ ପୋଲିସ ସହିତ ସର୍ଚ୍ଚ ଅପରେସନ କରାଯାଇଥିଲା। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ରେ ଜଗତସିଂହପୁରରୁ ଆମ ସହଯୋଗୀ ମାନସ କାନୁନଗୋ ଉପସ୍ଥିତ ରହୁଛନ୍ତି। ମାନସ, ବାଂଲାଦେଶୀ ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ, ନିସ୍ତାର ନାହିଁ। ଘନ ଘନ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦିଗ୍ଧ ଯେଉଁମାନେ ରହିଛନ୍ତି, ବିନା କାଗଜପତ୍ର ବିନା ପ୍ରମାଣରେ ରହୁଛନ୍ତି, ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ। ତେବେ କେମିତି କ'ଣ ଏହି ପ୍ରକ୍ରିୟାକୁ ଜାରି ରଖିଛି ଜଗତସିଂହପୁର ପୋଲିସ?
ଦେଖନ୍ତୁ ଦୁର୍ଗା, ରାଜ୍ୟ ସରକାରଙ୍କର ବାଂଲାଦେଶୀ ତଡ଼ିପାର ପାଇଁ ଯେଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ରହିଛି, ସେଇଭଳି ଭାବରେ ଜଗତସିଂହପୁର ପୋଲିସ ମଧ୍ୟ ଆକ୍ସନ ମୁଡକୁ ଅଛି। କାରଣ ଗତ କିଛି ଦିନ ତଳେ ଯେତେବେଳେ ତରିକୁନ୍ଦ ନିକଟ ବେରାମପୁର ବସ୍ତି ଉଚ୍ଛେଦ କରିଥିଲା ଏବଂ ସେମାନଙ୍କ ଭିତରୁ ପ୍ରାୟ 20 ଜଣଙ୍କୁ ବର୍ତ୍ତମାନ ବାଂଲାଦେଶୀ ଭାବରେ ଚିହ୍ନଟ କରାଯାଇ ବର୍ତ୍ତମାନ ଆଠଗଡ଼ ସ୍ଥିତ ସେଲ୍ଟର ହୋମକୁ ପଠାଯାଇଛି ଏବଂ ସେଠୁ ମଧ୍ୟ ରାଜ୍ୟ ସରକାର ତଡ଼ିପାର କରିବା ପାଇଁ ବ୍ୟବସ୍ଥା କରିବେ। ତାପରେ ଦୀର୍ଘ 8 ଦିନ ପରେ ପୁଣି ଗତକାଲି ରାତି ବିଳମ୍ବିତ ରାତିରେ ରାତି 10ଟାରେ ପୋଲିସ ତରିକୁନ୍ଦ ଫାଣ୍ଡି ନିକଟ ପୁଣି ଏକ ବସ୍ତି ଯୋଉ ରହିଛି, ଦରିଆପୁର ବସ୍ତି ରହିଛି, ସେ ବସ୍ତି ଉପରେ ପୋଲିସ ଚଢ଼ଉ କରିଥିଲା। ଆଡିସନାଲ ଏସ୍ପି ଏବଂ ଯେଉଁମାନେ ଏସ୍ଡିପି ଏବଂ ଗୋଟେ ପ୍ଲାଟୁନ ପୋଲିସ ଚଢ଼ଉ କରିଥିଲା ଏବଂ ସେମାନଙ୍କ ଭିତରୁ 20 ଜଣଙ୍କୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପ୍ରାୟ 20 ଜଣ ସନ୍ଦିଗ୍ଧ ବାଂଲାଦେଶକୁ ନେଇଛି। ସେମାନଙ୍କର କାଗଜପତ୍ର ଯେହେତୁ ଏମାନେ ଦେଖେଇ ପାରିଲେ ନାହିଁ, ପ୍ରକୃତ ଯେଉଁମାନେ ଆଧାର କାର୍ଡ ଦେଖେଇଲେ ସେମାନଙ୍କର ପ୍ରକୃତ ଆଧାର କୋଉଠି ଏବଂ ସେ ଯୋଉ ବେରାମପୁର ବସ୍ତି ଲିଙ୍କରେ ଏମାନେ ଅଛନ୍ତି ତାକୁ ନେଇ ପୋଲିସ ଛାନଭିନ କଲା ପରେ କାଲି ଯେତେବେଳେ ବିଳମ୍ବିତ ରାତିରେ ଚଢ଼ଉ କରାଯାଇ ସେମାନଙ୍କୁ 20 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଂଲାଦେଶ ସନ୍ଦେହରେ ଆଣିଛି ଏବଂ ତାଙ୍କର କାଗଜପତ୍ର ଯାଞ୍ଚ ରହୁଛି ଏବଂ ଏ ଚଢ଼ଉ ସମୟରେ ଆଉ କିଛି ଲୋକ ଖସିଯିବାର ସୁଯୋଗ ନେଇଛନ୍ତି। ଏହାକୁ ନେଇକି ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ରଖିଛି। ବେରାମପୁର ବସ୍ତିରୁ ଯେଉଁମାନେ ଫେରାର ହେଇଥିଲେ ଏବଂ ଏଠୁ ଯେଉଁମାନେ ଫେରାର ହେଇଛନ୍ତି, ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ରଖି ସେମାନଙ୍କୁ ଖୋଜା ଉତରା କରୁଛି। ଏବଂ ଆଉ ଗୋଟେ କଥା କହି ରଖୁଛନ୍ତି ଯେ ସେଠି ଏକ ମଦ୍ରାସା ଚାଲିଥିଲା। ସେ ମଦ୍ରାସାରେ କିଛି ଛୋଟ ପିଲାଙ୍କ ସହିତ ପ୍ରାୟ 32 ଜଣ ଝିଅ ଥିଲେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେତେବେଳେ ବେରାମପୁର ବସ୍ତି ଚଢ଼ଉ ହେଲା ସେହି ସମୟ ଭିତରେ ଏବଂ ଏ ଯୋଉ ଗତକାଲି ଚଢ଼ଉ ଭିତରେ ସେ ଝିଅମାନେ ସେଠୁ ଫେରାର ହେଇଛନ୍ତି ଯାହା ସୂଚନା ମିଳୁଛି। ଆଉ ମାତ୍ର 2 ଜଣ।
କିନ୍ତୁ ମାନସ, ଆମେ ଦେଖୁଛେ ଯେ ଇଏ ସଦର ଥାନା ପୋଲିସ ବାରମ୍ବାର ଚଢ଼ଉ କରୁଛି, କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ ପୂର୍ବ ବୁଲେଟିନରେ ମଧ୍ୟ ଯେ ଅନ୍ୟ ସ୍ଥାନ ଏରସମା କଥା କୁହାଯାଉ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବାଂଲାଦେଶୀ ରହୁଥିବାର ଇଏ ଅନୁମାନ କରାଯାଉଛି, କିନ୍ତୁ ସେ ସ୍ଥାନରେ ଚଢ଼ଉ କାହିଁକି ଏପର୍ଯ୍ୟନ୍ତ କରାଯାଉନି?
ଏ ତ ସାଧାରଣ ଲୋକଙ୍କ ପାଖରେ ବଡ ପ୍ରଶ୍ନବାଚୀ ସୃଷ୍ଟିଛି। କେବଳ ସଦର ଥାନା ପୋଲିସ ପକ୍ଷରୁ ଯେତେବେଳେ ଚଢ଼ଉ କରାଯାଉଛି, ଆମର ଏରସମା ଅଞ୍ଚଳକୁ ଯଦି ଦେଖିବା, ଏରସମା କୁହନ୍ତୁ ବାଲିକୁଦା ଥାନା ଅଞ୍ଚଳରେ ବ୍ୟାପକ ବାଂଲାଦେଶୀ ରହିଛନ୍ତି। କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହଉଛି। ଏଇଭଳି କି ଗୋଟେ ଗୋଟେ ଗାଁ ମଧ୍ୟ ରହିଛି, ଗୋରା, ଗାରିଆ, ଗଡ଼ହରିଶପୁର, ଗଡ଼ ବିଶନପୁର, ପଦ୍ମପୁର, ଆମ୍ବିକି, ଏଇସବୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବ୍ୟାପକ ଭାବରେ ରିଫ୍ୟୁଜି ବଙ୍ଗାଳୀ ରହିଛନ୍ତି। ସେମାନଙ୍କ ଅରିଜିନ କୋଉଠି ସେମାନେ, କିନ୍ତୁ ୟାକୁ ଏମାନଙ୍କୁ ରଖିବାରେ, ଥଇଥାନ କରିବାରେ ଏବଂ ଆଧାର କାର୍ଡ କରିବା, ରାସନ କାର୍ଡ କରିବା, ସୁଭଦ୍ରା ଯୋଜନା ସାମିଲ, ଏସବୁ କିଛି ଯୋଉ ଲୋକ ରହିଛନ୍ତି, ପ୍ରତ୍ୟେକ ରାଜନେତା କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦଉଛନ୍ତି। ସେମାନଙ୍କୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା, ସେମାନଙ୍କର ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା, ପ୍ରକୃତ ସେମାନେ କୋଉଠି, ଯାହାଦ୍ୱାରା କି ସ୍ଥାନୀୟ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି, ସ୍ଥାନୀୟ ଲୋକଙ୍କୁ ଭୟ।
କିନ୍ତୁ ମାନସ, ଏନେଇ ଜିଲ୍ଲା ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? ବର୍ତ୍ତମାନ ସମୟରେ କେବଳ ସଦର ପୋଲିସ ଆକ୍ସନ ମୋଡକୁ ଆସିଛି ଆମେ ଦେଖୁଛେ, ଅନ୍ୟ ପୋଲିସ କାହିଁକି ଆକ୍ସନ ମୋଡକୁ ଆସିନି? ଯଦିଓ ଜଗତସିଂହପୁର ଜିଲ୍ଲାରେ ଅନେକ ସ୍ଥାନରେ ସନ୍ଦିଗ୍ଧ ବାଂଲାଦେଶୀ ରହିଥିବାର ସୂଚନା ହସ୍ତଗତ ହେଉଛି।
କେବଳ ଦେଖନ୍ତୁ, ୟାକୁ ନେଇକରି ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଏସ୍ପି କହିଛନ୍ତି ଯେହେତୁ ଉପର ଲେବୁଲରେ ମନା ହେଇଛି ତାଙ୍କୁ ବାଂଲାଦେଶୀ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ବି ବାଇଟ୍ ଦେବା ପାଇଁ, ତେଣୁ ଆମେ ଯାହା ପୋଲିସ ସାଙ୍ଗରେ ଯାହା ଭର୍ବାଲି ଆଲୋଚନା କରୁଥିଲୁ, ମାନେ କିଛି ସମୟ ଯୋଉ କିଛି ଦିନ ଭିତରେ ସବୁ ସାଇମଲ୍ଟେନିୟସଲି କରାଯିବ। କେବଳ ତରିକୁନ୍ଦ ବସ୍ତି ଏରିଆ ନୁହଁ, ପାଖାପାଖି ଯୋଉ ସଦର ଥାନା ରହିଛି, ଥାନା ଆମ ହେଡକ୍ୱାର୍ଟର ଭିତରେ ମଧ୍ୟ ବହୁତ ଜାଗାରେ ବହୁତ ବେଆଇନ ମଦ୍ରାସା ଚାଲିଛି ଜଗତସିଂହପୁର ଥାନା ଅଣ୍ଡରରେ, ଯୋଉଠିକି ବାହାରୁ ଲୋକମାନେ ଆସି ରହୁଛନ୍ତି। ଏମାନେ ସେମାନଙ୍କ ପରିଚୟ ମଧ୍ୟ ସ୍ଥାନୀୟ ଲୋକ ଜାଣିପାରୁନାହାନ୍ତି, ଯାହା ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ କରି ଏରସମା, କୁଜଙ୍ଗ ଏବଂ ବାଲିକୁଦା ଅଞ୍ଚଳରେ ଯୋଉ 54 କିଲୋମିଟର ଆମର ରହିଛି କୋଷ୍ଟାଲ ବେଳାଭୂମି ଜଗତସିଂହପୁର ରହିଛି, ତାର ପାଖାପାଖି ଅଞ୍ଚଳରେ ପ୍ରାୟ ହଜାର ହଜାର ରହିଛନ୍ତି, ବାଂଲାଦେଶୀ ରହିଛନ୍ତି। ତାକୁ ନେଇକି ପୋଲିସ ଛାନଭିନ କରିବାର ଆବଶ୍ୟକତା। ରାଜ୍ୟ ସରକାରଙ୍କ ପକ୍ଷରୁ ଆକୁ ନେଇକରି ବଡ ପ୍ରଶ୍ନବାଚୀ ସୃଷ୍ଟି ନିହାତି।
ହେବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ସେମାନେ ସବୁ ପ୍ରକାର ସୁବିଧା ହାସଲ କରୁଛନ୍ତି, ତାଙ୍କୁ ସବୁଠାରୁ ସୁବିଧା ହେଉଛି ଜଳପଥରେ ମାଛ ମାରିବା ବାହାନାରେ ସେମାନେ ଯୋଉ ବସତି ସ୍ଥାପନ କରିଛନ୍ତି, ସ୍ଥାନୀୟ ଲୋକ ପ୍ରଭାବିତ ହେଉଛନ୍ତି।
ମାନସ, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ କେମିତି ଭୟର ବାତାବରଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଚଢ଼ାଉ ତ କରାଯାଉଛି, ସନ୍ଦିଗ୍ଧକୁ ଅଟକ ମଧ୍ୟ ପୋଲିସ ରଖୁଛି, ଗତଥର ମାରଣାସ୍ତ୍ର ମଧ୍ୟ ଅନେକ ଜବତ କରାଯାଇଥିଲା। ଏହାକୁ ନେଇକି ସ୍ଥାନୀୟ ଲୋକେ କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଏହାକୁ ନେଇକି?
ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଭୟରେ ବାହାରୁନାହାନ୍ତି, କାଳେ କୌଣସି ହାଲତରେ ଦଙ୍ଗା ହେବାର ସମ୍ଭାବନା ଅଛି। କାରଣ ଏଠି ଯାହାକୁ ନେଇକରି ଲୋକମାନେ, ସ୍ଥାନୀୟ ଲୋକମାନେ, କାରଣ ଗୋଟିଏ କେସ୍ରୁ ସେମାନେ ଏତେ ପରିମାଣ ଯୋଉ ଅସ୍ତ୍ରଶସ୍ତ୍ରକୁ ନେଇକରି ଲୋକ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯଦି ସ୍ଥାନୀୟ ଲୋକ ପାଟି ଖୋଲନ୍ତି, ଯେହେତୁ ବସ୍ତି ଏରିଆ ଲୋକ,
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରେ କଥା ଯେ ଜଗତସିଂହପୁର ସଦର ପୋଲିସ ସକ୍ରିୟ ରହିଛି ଏବଂ ତନାଘନା କରୁଛି। ଯେଉଁମାନେ ସନ୍ଦିଗ୍ଧ ବାଂଲାଦେଶୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଅଟକ ମଧ୍ୟ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।